Hello friends, good evening. ତ ଫ୍ରେଣ୍ଡସ୍, ଆମେ ଆଜି ସନ୍ଧ୍ୟାରେ ଗୁପଚୁପ୍ ଖାଇବା ପାଇଁ ଯାଉଛୁ। ତ ମୁଁ, ସୁଜାତା, ସମୀକ୍ଷା, ସ୍ନେହା ଚାରିଜଣ ମିଶିକି ଗୁପଚୁପ୍ ଖାଇବା ପାଇଁ ଯାଉଛୁ। ଏଇ ଦେଖନ୍ତୁ, ଏବେ ଆମେ ରାସ୍ତାରେ ଯାଉଛୁ। ତ ଏଇଠି ଦୁର୍ଗା ମଣ୍ଡପରେ ଗୋଟିଏ ଗୁପଚୁପ୍ ଠେଲା ଅଛି, ଆମେ ସେଇଠିକି ହିଁ ଯାଉଛୁ ଗୁପଚୁପ୍ ଖାଇବା ପାଇଁ। ସେଇଠିକାର ଗୁପଚୁପ୍ ବହୁତ ହି ଟେଷ୍ଟି ଲାଗେ। ସିଏ ପାମ୍ପଡ଼ି ଚାଟ୍, ଗୁପଚୁପ୍ ବହୁତ ହି ଭଲ ବନାନ୍ତି। ମୋର ତ ପୁରା ଫେଭରାଇଟ୍। ଯେତେବେଳେ ମୋର ଇଚ୍ଛା ହୁଏ, ଆମେ ମା ଝିଅ, ତା ମାଇଁ, ଥରେ ଥରେ ତାଙ୍କ ମ୍ୟାମ୍ ବି ଥାଆନ୍ତି, ମିଶିକି ଯାଉ, ଗୁପଚୁପ୍ ଖାଇକି ଆସୁ। ତ ରାସ୍ତାରେ ଗଲାବେଳେ ଯେଉଁ ଆମ ରୁମ୍ ସାମ୍ନାରେ ଯେଉଁ ଦୋକାନ ଗୁଡ଼ା ଅଛି, ସେଇ ଦୋକାନର ମଧ୍ୟ ମୁଁ ଟିକେ ଭ୍ୟୁ ନେଇ ନେଇଛି। ତ ଏଇ ଦେଖନ୍ତୁ, ଏବେ ଆମେ ପହଞ୍ଚି ଯାଇଛୁ ଗୁପଚୁପ୍ ଠେଲାରେ। ଏଇ ଯେଉଁ ବିକ୍ରି କରୁଛନ୍ତି ଯିଏ ଗୁପଚୁପ୍, ତାଙ୍କ ନାଁ ହେଲା ଅମିତ ଭାଇ। ସେ ବହୁତ ହି ଟେଷ୍ଟି ଗୁପଚୁପ୍ ବନାନ୍ତି। ତ ଏଇଟା ଦୁର୍ଗା ମଣ୍ଡପରେ ଅଛି। ଆପଣମାନେ ବି ଯେତେବେଳେ ଆସିବେ, ଏଇ ଦୁର୍ଗା ମଣ୍ଡପରେ ତାଙ୍କ ପାଖରୁ ଗୁପଚୁପ୍, ପାମ୍ପଡ଼ି ଚାଟ୍ ଖାଇବେ, ଦେଖିବେ କେତେ ଟେଷ୍ଟି ବନାନ୍ତି ସିଏ। ତାଙ୍କର ବ୍ୟବହାର ବି ବହୁତ ଭଲ। ସେ ସବୁବେଳେ ହସି ହସିକି ଗୁପଚୁପ୍ ଚାଟ୍, ଯେଉଁ ଗୁପଚୁପ୍ ଆଉ ପାମ୍ପଡ଼ି ଚାଟ୍ ବିକ୍ରି କରନ୍ତି। ଆଉ ଅନ୍ୟ ଗୁପଚୁପ୍ ଠେଲା ଅପେକ୍ଷା ସିଏ ଗୋଟେ ଦୁଇଟି ଅଧିକା ମଧ୍ୟ ଗୁପଚୁପ୍ ଦିଅନ୍ତି। ଆଉ ସିଏ ଛୁଆମାନଙ୍କୁ ବହୁତ ହି ସ୍ନେହ ମଧ୍ୟ କରନ୍ତି। ଆମେ ସବୁବେଳେ ତାଙ୍କ ଗୁପଚୁପ୍ ଠେଲାକୁ ଯାଉ ଖାଇବା ପାଇଁ। ଏଇ ଦେଖନ୍ତୁ, ତାଙ୍କ ନାଁ ହେଉଛି ଅମିତ। ତ ଆମେ ସମସ୍ତେ ତାଙ୍କୁ ଅମିତ ଭାଇ କହୁ। ଓ ତାଙ୍କ ସାଇଡ଼ରେ ଗୋଟିଏ ପୂଜା ଦୋକାନ ମଧ୍ୟ ଅଛି, ପୂଜା ସାମଗ୍ରୀ ମିଳେ। ତ ସେଇଟା କାଳୁ ଭାଇଙ୍କର ପୂଜା ସାମଗ୍ରୀ ଦୋକାନ। ଏବେ ଦେଖନ୍ତୁ, ଏଇ ଯେଉଁ ଆସୁଛନ୍ତି, ଇଏ ହେଉଛନ୍ତି ଜୁଗଲୁ ଭାଇ। ତ ସମୀକ୍ଷା, ସ୍ନେହା ତାଙ୍କୁ ମାମୁଁ ଡାକନ୍ତି। ଏଇ ଯେଉଁ ଏଇଠି ଆମ ସାଙ୍ଗରେ ଯେଉଁ ସୁଜାତା ଅଛନ୍ତି, ସ୍ନେହା ସମୀକ୍ଷା ଯାହାକୁ ମାଇଁ ଡାକନ୍ତି, ତାଙ୍କ ହଜବେଣ୍ଡ ସିଏ। ତ ଏବେ ଆମେ ପାମ୍ପଡ଼ି ଚାଟ୍ ଖାଇବା ଆରମ୍ଭ କରିଦେଇଛୁ। ବହୁତ ହି ଟେଷ୍ଟି ଲାଗୁଛି। ଏଇ ଦେଖନ୍ତୁ, ସମୀକ୍ଷା ଠିଆ ହେଇପାରିବନି ବୋଲି ତାକୁ ବସେଇ ଦେଇଛୁ। ଆଉ ସୁଜାତା, ସ୍ନେହା, ମୁଁ ଠିଆ ହେଇକି ଖାଉଛେ। ତ ପାମ୍ପଡ଼ି ଚାଟ୍ଟି ବହୁତ ହି ଟେଷ୍ଟି ଲାଗୁଛି। ଆପଣମାନେ ବି ଦୁର୍ଗା ମଣ୍ଡପକୁ ଆସିଲେ ଅମିତ ଭାଇ ଗୁପଚୁପ୍ ଦୋକାନରୁ ଗୁପଚୁପ୍ ଖାଇବେ, ପାମ୍ପଡ଼ି ଚାଟ୍ ଖାଇବେ। ଆପଣମାନେ ଥରେ ଖାଇଲେ ବାରମ୍ବାର ନିହାତି ଆସିବେ। ବହୁତ ହି ଟେଷ୍ଟି ବନାନ୍ତି ସିଏ। ମୋତେ ତ ବହୁତ ହି ଭଲ ଲାଗେ ତାଙ୍କ ଦୋକାନର ଗୁପଚୁପ୍ ଚାଟ୍। ଚାଟ୍ ତ ନୁହେଁ, ପାମ୍ପଡ଼ି ଚାଟ୍ ଆଉ ଗୁପଚୁପ୍। ତ ଆମେ ସମୀକ୍ଷା ସ୍ନେହାର ବି ବହୁତ ପସନ୍ଦ ଗୁପଚୁପ୍, ସେଇଥିପାଇଁ ଆମେ ସପ୍ତାହକୁ 2-3 ଥର ଆସୁ ଗୁପଚୁପ୍, ପାମ୍ପଡ଼ି ଚାଟ୍ ଖାଇବା ପାଇଁ। ତ ଏଇ ଦେଖନ୍ତୁ, ଏବେ ଆମର ଖାଇବା ଚାଲିଛି। ଆଉ ତାଙ୍କ ଦୋକାନ ବହୁତ ହି ଭିଡ଼ ଥାଏ। ଆମେ ଆଜି ଟିକେ ଡେରି କରିକି ଯାଇଥିଲୁ ବୋଲି ଟିକେ ଭିଡ଼ କମ୍ ଥିଲା। ଆମେ ଭିଡ଼ିଓ କରିବୁ ବୋଲି ଡେରି କରିକି ଯାଇଥିଲୁ, ନହେଲେ ଆମେ ଭିଡ଼ିଓ କରିପାରିନଥାନ୍ତୁ। ଏଇ ଦେଖନ୍ତୁ, ଏବେ ଆମେ ପାମ୍ପଡ଼ି ଚାଟ୍ ଖାଇସାରିଛୁ। ଏବେ ପୁଣି ଗୁପଚୁପ୍ ଖାଇବା ପାଇଁ ରେଡ଼ି। ତ ଗୁପଚୁପ୍ ବି ବହୁତ ହି ଟେଷ୍ଟି ବନାନ୍ତି ସିଏ। ତାଙ୍କ ଖଟା ପାଣି ତ ବହୁତ ହି ଟେଷ୍ଟି। ଏଇ ଦେଖନ୍ତୁ, ଏବେ ଆମେ ଗୁପଚୁପ୍ ଖାଇବା ଆରମ୍ଭ କରିଦେଇଛୁ। ତାଙ୍କ ମାଇଁ କହିଲେ, ମୁଁ ଆଉ ଖାଇପାରିବିନି। ମୁଁ କହିଲି, ତାପରେ 2-3 ପିସ୍ ହେଲେ ଖାଅ ଗୁପଚୁପ୍। ତାପରେ ମୋ କଥା ରଖିକି ସିଏ 2-3 ପିସ୍ ଗୁପଚୁପ୍ ଖାଇଲେ। କହିଲେ, ମୋ ପେଟ ପୁରା ଭର୍ତ୍ତି ହେଇଯାଇଛି। ତ ଆମେ ପୁଣି ଏବେ ଗୁପଚୁପ୍, ପାମ୍ପଡ଼ି ଚାଟ୍ ଖାଇକି ଗୁପଚୁପ୍ ଖାଉଛୁ। ମୁଁ ବି ପୁରା ପେଟ ପୁରା ଖାଇ ଦେଇଛି। ସମୀକ୍ଷା ସ୍ନେହା କହୁଥିଲେ, ଆଉ ରାତିରେ ଆମେ ରୁଟି ଖାଇବୁନି, ଆମର ବି ପେଟ ଭର୍ତ୍ତି ହେଇଯାଇଛି। ତ ଏଇ ଦେଖନ୍ତୁ, ଏଇଟା ହେଉଛନ୍ତି ସେଇ ଅମିତ ଭାଇ। ତ ବହୁତ ଲୋକ ତାଙ୍କୁ ଚିହ୍ନିଥିବେ, ଯିଏ ଯିଏ ତାଙ୍କ ପାଖରେ ଗୁପଚୁପ୍ ଖାଉଥିବେ। ଏଇ ଦେଖନ୍ତୁ ଅମିତ ଭାଇ କି, ସିଏ ବହୁତ ହି ସଫା ମଧ୍ୟ ରଖନ୍ତି। ସେଇଥିପାଇଁ ମୋତେ ବହୁତ ପସନ୍ଦ ତାଙ୍କ ଦୋକାନରେ ଖାଇବା ପାଇଁ।
ସେ ସ୍ୱଚ୍ଛତା ପ୍ରତି ବହୁତ ଧ୍ୟାନ ଦିଅନ୍ତି, ସଫା ରଖନ୍ତି ସବୁ ଜିନିଷ। ଖାଇବା ପାଇଁ ମଧ୍ୟ ଭଲ ଲାଗେ। ଟିକେ ସଫା ରଖିଲେ ସମସ୍ତେ ହିଁ ଖାଇବା ପାଇଁ ଆସିବେ। ସେଇଥିପାଇଁ ସେ ସଫା ପ୍ରତି ବହୁତ ଧ୍ୟାନ ଦିଅନ୍ତି। ସେ ଡଷ୍ଟବିନ୍ ରଖିଛନ୍ତି, କୌଣସି ଜିନିଷ ତଳେ ପକାନ୍ତିନି, ସେଇ ଡଷ୍ଟବିନ୍ରେ ପକାଇବା ପାଇଁ କୁହନ୍ତି। ଏଇ ଦେଖନ୍ତୁ, ଏବେ ଆମେ ଗୁପଚୁପ୍ ଖାଉଛୁ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଗୁପଚୁପ୍ ଖାଇବା ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଆଜିକା ପାଇଁ ମୋ ଭିଡ଼ିଓ ଏତିକି। Bye bye.